ମନ୍ତ୍ରୀ ଓ ବିଧାୟକଙ୍କର ବଢିଲା ଦରମା, 40,000 ଟଙ୍କା ବଢ଼ିଥିବା ଆସିଲା ସୂଚନା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ୍ତ୍ରୀ ଓ ବିଧାୟକମାନଙ୍କର ଦରମା ଏକାଥରକରେ ମୋଟା ଆକାରରେ ବଢ଼ାଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ବିଧାୟକମାନଙ୍କର ଦରମା ମାସିକ 40,000 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଥିବା ସେ କହିଛନ୍ତି। ତେବେ ସମସ୍ତଙ୍କ ଦରମାକୁ ସେ ଗୋଟିଏ ନିକିତିରେ ତଉଲିବା ପରେ ସମସ୍ତଙ୍କ ଦରମା ସମାନ ମାତ୍ରାରେ ବଢ଼ାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମମତା ଦରମା ବୃଦ୍ଧି ସମ୍ପର୍କରେ ଘୋଷଣା କରିଥିବାରୁ ଏଣିକି ବିଧାୟକମାନେ ମାସକୁ 50,000 ଟଙ୍କା ଲେଖାଏଁ ପାଇବେ। ପୂର୍ବରୁ ସେମାନଙ୍କୁ 10,000 ଟଙ୍କା ଦରମା ବାବଦରେ ମିଳୁଥିଲା। ସେହିପରି ରାଷ୍ଟ୍ରମନ୍ତ୍ରୀମାନଙ୍କୁ ଦରମା 10,900 ଟଙ୍କାରୁ ବଢ଼ି 50,900 ଟଙ୍କା ଓ କ୍ୟାବିନେଟ୍ ମନ୍ତ୍ରୀମାନେ ମାସିକ 11,000 ଟଙ୍କା ବଦଳରେ 51,000 ଟଙ୍କା ଲେଖାଏଁ ପାଇବେ। ଦରମା ବାଦ ବିଧାୟକ ଓ ମନ୍ତ୍ରୀମାନଙ୍କୁ ସରକାରଙ୍କ ପକ୍ଷରୁ ମିଳୁଥିବା ଅନ୍ୟାନ୍ୟ ଭତ୍ତା ଏବଂ ଅନୁଦାନ ପରିମାଣ ସମାନ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।